Praise the Lord. ପ୍ରଭୁକୁ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ। ଆଜି ଅଳ୍ପ ସମୟ ଆମେ ବାକ୍ୟ ଶିଖିବା। ଆଦି ପୁସ୍ତକ 40ର 20 ପଦ ପାଇଲେ ପଢ଼ିଦିଅ।
ଏ ଉତ୍ତାରେ ତୃତୀୟ ଦିନରେ ଫାରୋଙ୍କ ଜନ୍ମଦିନ ଉପସ୍ଥିତ ହେବାରୁ ସେ ଆପଣା ସମସ୍ତ ଦାସଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ କଲେ। ତହିଁରେ ସେ ଆପଣା ସମସ୍ତ ଦାସଙ୍କ ସାକ୍ଷାତରେ ପ୍ରଧାନ ପାନପାତ୍ର ବାହକଙ୍କ ଓ ପ୍ରଧାନ ସୁପାରର ମସ୍ତକ ଉଠାଇଲେ।
ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ କଣ ଯେ ଫାରୋଙ୍କ ଜନ୍ମଦିନ। ମୁଁ ଆଜିର ବାକ୍ୟ ଏଇ ବାକ୍ୟଟି ନେବାର କାରଣ ହେଉଛି ଯେ ଆଗରେ କାହାର ଜନ୍ମଦିନ ଅଛି? ଖ୍ରୀଷ୍ଟଙ୍କ ବା ଯୀଶୁଙ୍କ ଜନ୍ମଦିନ। ହେଲେ ବାଇବେଲରେ ଲେଖା ଅଛି କି କଣ ଜନ୍ମଦିନ ବା କାହାର ମାନେ ଜନ୍ମଦିନ ବିଷୟ ଲେଖା ଅଛି କଣ? ଜଣେ ପ୍ରଶ୍ନ ପଚାରିଥିଲେ, ମୁଁ ସେତେବେଳେ ପଠେଇଥିଲି ନାଇଁ କି? କିନ୍ତୁ ଏଠି ଯେ ଜନ୍ମଦିନ ବିଷୟ ବାଇବେଲରେ ପ୍ରଥମେ କାହା ବିଷୟ ଲେଖା ହେଇଛି? ଫାରୋଙ୍କ ଜନ୍ମଦିନ। ଆଉ ଆଗ କାଳରେ କଣ କରାହଉଥିଲା? ରାଜା ମାନଙ୍କର ଜନ୍ମଦିନ ପାଳନ କରାଯାଉଥିଲା। କାହାର ପାଳନ କରାଯାଉଥିଲା? ରାଜା ମାନଙ୍କର। ହେଲେ ଯୀଶୁ ତ ରାଜା ନୁହେଁ। ଯୀଶୁ ରାଜା ଥିଲେ କି? ନାଇଁ। ସେ ଶାସନ କରୁଥିଲେ କି? ନାଇଁ। କିନ୍ତୁ ରାଜା କିଏ କଲା ତାକୁ? ରାଜା ତାକୁ କିଏ କଲା? ରାଜା କିଏ କଲା? ରାଜା ଜଣେ ରାଜା ହିଁ ତାକୁ ରାଜା କଲା। ଜଣେ ରାଜା କଣ କଲା? ରାଜା କଲା। ସେ ବିଷୟରେ ଆମେ ଶିଖିବା ଯେ ଜନ୍ମଦିନ ମାନଙ୍କର କାହାର କାହାର ଜନ୍ମଦିନ? ରାଜା ମାନଙ୍କର। ମାନେ ଏଇଟା ପୁରାତନ ନିୟମରେ ଆମେ ଦେଖୁଛୁ ଯେ କାହାର କାହାର ଜନ୍ମଦିନ ଏଇଟା? କାହାର ଜନ୍ମଦିନ ବାବୁ? ଫାରୋଙ୍କର ନାଇଁ କି? ହେଲେ ନୂତନ ନିୟମ ଆମେ ଯଦି ଦେଖୁ, ମାଥିଉ 14 ଅଧ୍ୟାୟ 6ରେ, ସେଟା ହେରୋଦଙ୍କର ଜନ୍ମଦିନ। ସେ ବି ଜଣେ ରାଜା। ଆଉ ସେ ହେରୋଦଙ୍କ ଜନ୍ମଦିନରେ ସେଟା ନୂତନ ନିୟମରେ ଆମେ ଦେଖୁ ଯେ ମାଥିଉ 14 ଅଧ୍ୟାୟ 6 ପଦରେ ପଢିଦିଅ।
କିନ୍ତୁ ହେରୋଦଙ୍କ ଜନ୍ମଦିନ ପଡ଼ନ୍ତେ ହେରୋଦ
କିନ୍ତୁ ହେରୋଦଙ୍କର ଜନ୍ମଦିନ ପଡ଼ନ୍ତେ
ହେରୋଦିୟଙ୍କ କନ୍ୟା ସଭା ମଧ୍ୟରେ
ହେରୋଦିୟଙ୍କ କନ୍ୟା ସଭା ମଧ୍ୟରେ
ନୃତ୍ୟ କରି ହେରୋଦଙ୍କୁ ମୁଗ୍ଧ କରିଦେଲା।
ନୃତ୍ୟ କରି ହେରୋଦଙ୍କୁ ମୁଗ୍ଧ କରିଦେଲା। କାହାର ଜନ୍ମଦିନ ଏଟା? ହେରୋଦ। ହେରୋଦ କିଏ? ଜଣେ ରାଜା। ଆଉ ଏଇ ରାଜା ମାନେ କଣ କରିଥିଲେ? ଭୁଲ ଗୋଟେ କରିଥିଲେ। କଣ ଭୁଲ କରିଥିଲେ? ଏଇ ରାଜା କଣ ଭୁଲ କରିଥିଲେ? ହଁ, 14ର 6 ଯେ ଇଏ କଣ କରିଥିଲେ ଯେ ତାର ସାନ ଭାଇର ସ୍ତ୍ରୀକୁ ସେ ବିବାହ କରିଥିଲେ। ସେଥିପାଇଁ ବାପ୍ତିଜକ ଯୋହନ ତାକୁ କହିଲେ, ଏଇଟା ବିଧିସଙ୍ଗତ ନୁହେଁ। ଈଶ୍ୱରଙ୍କ ଦାସ କଣ କଲେ? ଈଶ୍ୱରଙ୍କ ଦାସ ମାନେ କଣ କୁହନ୍ତି? ଚେତନା ଦିଅନ୍ତି। ଯିଏ ଯଦି ଭୁଲ କରୁଥିବ ତାକୁ ଚେତନା ଦିଅନ୍ତି, ପ୍ରେରଣା ଦିଅନ୍ତି। ମାନେ କୁହନ୍ତି, ତମେ ଏଇଟା କରିବା ଯୁକ୍ତିଯୁକ୍ତ ନୁହେଁ, ଏଇଟା ତମେ କଲ। ଯେତେବେଳେ ଦାଉଦ ଭୁଲ କଲେ, ନାତନ ଭବିଷ୍ୟତ ବକ୍ତା ଯାଇକି କହିଲେ ଯେ ତମେ ଏଇଟା କରୁଛ, ଏଇଟା ତମେ ମାନେ ଯୁକ୍ତିଯୁକ୍ତ ନୁହେଁ। ଆରାମସେ ଗୋଟେ ଭଲ କାହାଣୀ କହିଲେ। କହିଲା ପରେ ଲାଷ୍ଟ କହୁଛନ୍ତି ଯେ ସେ ଲୋକଟା କିଏ, ତାକୁ ଚାରି ଗୁଣ ତାକୁ ଦଣ୍ଡ ଦିଆଯାଉ ବୋଲି ଯେତେବେଳେ କହିଲେ, ସେତେବେଳେ କହୁଛନ୍ତି ସେଇ ଲୋକଟା ହଉଛ ତମେ ବୋଲି କହିଲେ। କିଏ? ନାଥନ ଭବିଷ୍ୟତ ବକ୍ତା। ଆଉ ଏଇଠି ମଧ୍ୟ ଏ ହେରୋଦ ଯେତେବେଳେ ଭୁଲ କରୁଛନ୍ତି, ବାପ୍ତିଜକ ଯୋହନ ଯାଇକି କହୁଛନ୍ତି ଯେ ତମେ ଯାହା କରିଛ ସେଟା ଠିକ ନୁହେଁ। 14ର 3 ପଦ ନାଇଁ କି? ସେ ଯାଇକି ଯେତେବେଳେ କହିଲେ, ତାକୁ କଣ କଲେ ରାଜା? କଣ ତାର ପାୱାର ଦେଖି କଣ କଲେ? ତାକୁ ଜେଲ ରଖିଲେ। 3 ଲେଖା ହେଇଛି କି ନା? 14:3ରେ କଣ ଲେଖା ହେଇଛି? ମାଥିଉ 14ର 3।
ଯେଣୁ ହେରୋଦ ଆପଣା ଭାଇ ଫିଲିପଙ୍କ ଭାର୍ଯ୍ୟା
ହଁ, ସେଠି ମାନେ ମୋବାଇଲରେ ଡାଉନଲୋଡ କଲା ବେଳକୁ ଭାଇ ବୋଲି ଲେଖା ହେଇଛି। ହଁ, କିନ୍ତୁ ଏଟା ଆମର ପ୍ରିଣ୍ଟିଂରେ ଭ୍ରାତା ବୋଲି ଲେଖା ହେଇଛି। ହଁ।
ଫିଲିପଙ୍କ ଭାର୍ଯ୍ୟା ହେରୋଦିୟାଙ୍କ ସକାଶେ ଯୋହନଙ୍କୁ ଧରି ଓ ବାନ୍ଧି ବନ୍ଦୀଶାଳାରେ ପକାଇଲେ।
ହଁ, ସେ କଣ କହୁଥିଲେ? 4 ପଦ, କାରଣ ଯୋହନ ତାହାଙ୍କୁ କହୁଥିଲେ, ଏହାଙ୍କୁ ରଖିବା ଆପଣଙ୍କର ବିଧି ସଙ୍ଗତ ନୁହେଁ। ଏଇ ବିଧି ସଙ୍ଗତ ନୁହେଁ, ଏଇଟା ଯୁକ୍ତିଯୁକ୍ତ ନୁହେଁ। ତମେ ଯୋଉ ତାଙ୍କୁ ଯୋଉ ନିଜ ସ୍ତ୍ରୀ କଲ, ତ ଭାଇର ମାନେ ଛୋଟ ଭାଇର ସ୍ତ୍ରୀକୁ, ସେଟା ଠିକ ନୁହେଁ। ସେଇଟା କହିଲା ପରେ ଜେଲ ରଖାଇଥିଲା। ଆଜି।
ଏଇ କାରଣ ପାଇଁ କେତେ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ କଣ କରୁଛନ୍ତି? ନାଇଁ, ସେଇଟା କଣ କରାହେଲା ଯେ ମାନେ ଯୋଉ ଜନ୍ମଦିନରେ, ଏ ପୁରୁଣା ଜନ୍ମଦିନ ଜଣଙ୍କର ବେକ କଟା ହେଲା ନାଇଁ କି? ସେଟା ଲେଖା ହେଇଛି ଯୋଉଟା ମାନେ ଫାରୋଙ୍କ ଜନ୍ମଦିନରେ। ଆଉ ଏଇ ମାନେ ଯୋଉ ଏଇଟା କାହାର, ହେରୋଦଙ୍କ ଜନ୍ମଦିନରେ ଯୋହନଙ୍କର ମସ୍ତକ ଛେଦନ କରାହେଲା। କିନ୍ତୁ ସେଟା ରାଜା କରିବେ ବୋଲି ସେଟା ଯୋଜନା କରିନଥିଲେ। କରିଥିଲେ କି? ତାର ମାନେ ମୁଁ ଏଟା ମାନେ ଭୋଜିଟା ଆୟୋଜନ କରିବି, ଆୟୋଜନ କଲା ପରେ ମୁଁ ଯୋହନଙ୍କର ଶିର ଛେଦନ କରିବି, ତାର ଯୋଜନା ଥିଲା କି? ତାର ସେମିତି ନଥିଲା। କିନ୍ତୁ ସେ ଜଣେ କଣ କଲେ ଯେ ନିଜେ ଖୁସି ହେଇକି ତାର ଝିଅକୁ ପଚାରିଲେ, ତୁ ଯାହା ମାଗିବୁ ତତେ ଦେବି। କିନ୍ତୁ ସେ ଝିଅଟା କଣ, ମୁଁ ସେ ଜାଣିନାହିଁ କଣ ମାଗିବି କଣ ନାହିଁ। ତାର ମାକୁ ଧାଇଲା, କଣ ଥିଲା? ଯୋହନଙ୍କ ଉପରେ ରାଗ ଥିଲା। ସେ କହିଲା ଯେ ନାଇଁ, ତୁ ତ ତୋ ବାପାକୁ ଯା, ସେ ତତେ ସଭା ମଧ୍ୟରେ କହିଛି, ସେଥିପାଇଁ ତୁ କହ, ଏଠି ଥାଳି ନେଇକି ଯା, ଏଇଟା ମତେ ବାପ୍ତିଜକ ଯୋହନଙ୍କର ମସ୍ତକ ଝିଅକୁ ମସ୍ତକ କାମରେ ଲାଗିବ କି? ସେ ରାଗକୁ, ତାର ଯୋଉଟା ରାଗ ଭିତର କ୍ରୋଧ ଥିଲା ତାର, ମାନେ ମତେ ମାନେ ମୁଁ ଆକୁ ବାହା ହେଲି, ରାଜାକୁ ବାହା ହେଲି ବୋଲିକି ସେ ମତେ ଏମିତି କହିଲା ବୋଲିକି ସେ ରାଗିଛି। କିନ୍ତୁ ସେ ବାପ୍ତିଜକ ଯୋହନ ତାକୁ କହିନାହାନ୍ତି। କାହାକୁ କହୁଛନ୍ତି? ରାଜାକୁ କହିଲେ ଯେ ତୁ ଏଇଟା କରିବା ବିଧି ସଙ୍ଗତ ନୁହେଁ, ତାଠୁ ବି ଦୁଇ ଗୁଣ ସୁନ୍ଦର ଝିଅକୁ ବାହା ହେଇ ପାରିଥାନ୍ତୁ ପୁଣି, କିନ୍ତୁ ଆକୁ ଆଣିଲେ ସେଟା ଯୁକ୍ତିଯୁକ୍ତ ନୁହେଁ। ସେଟା କହିଲା ପାଇଁ ତାକୁ କଣ କଲେ ଯେ ମାନେ ସେ ଝିଅଟା ବା ତାର ସ୍ତ୍ରୀ କଣ କଲା, ତାକୁ କୁକଳ୍ପନା କରିକି ଚିନ୍ତା କରିକି କହିଲା ଯେ ନାଇଁ, ତୁ କରେ ଏଇଟା। ତାପରେ ରାଜା କଣ କଲେ? ଯେହେତୁ ରାଜା ମାନେ ଯାହା କୁହନ୍ତି ତାହା କରୁଥିଲେ। କାହିଁକି ଯଦି ନ କଲେ ଲୋକମାନେ କଣ କରିବେ? ହେ, ତାର ବାପା ପ୍ରତିଜ୍ଞା କଲା, କିନ୍ତୁ ତାର ଝିଅ ମାଗିଲା ବେଳକୁ ଦେଲା ନାହିଁ। ସେଥିପାଇଁ ସେ କଣ କଲେ? ସେ ତାଙ୍କ ମାନେ ତାର ଇଚ୍ଛା ନଥିଲା ସେଟା କରିବା ପାଇଁ, କିନ୍ତୁ ତାର ଝିଅକୁ ସନ୍ତୁଷ୍ଟ କରିବା ପାଇଁ ସେ ସେଟା କରିକି ଦେଲେ। କିନ୍ତୁ ଏଥିପାଇଁ ବୋଲିକି ଆଜି କେତେ ଜଣ କହୁଛନ୍ତି ଯେ ମାନେ ପ୍ରଭୁଙ୍କ ଲୋକଙ୍କୁ, ବାପ୍ତିଜକ ଯୋହନକୁ ଜନ୍ମଦିନରେ ବେକ କଟା ହେଲା ବା ତାକୁ ମାନେ ମସ୍ତକ ଛେଦନ କରାହେଲା, ସେଥିପାଇଁ ଜନ୍ମଦିନ ପାଳନ କରିବା ନାହିଁ ବୋଲି କହୁଛନ୍ତି। କିନ୍ତୁ ସେଟା କଣ ଦ୍ୱିତୀୟ ପୃଷ୍ଠା, କିନ୍ତୁ ପ୍ରଥମ ପୃଷ୍ଠାରେ ସେଟା ଥିଲା କି? ସେ ତାର ଯୋଜନା ନଥିଲା। ଗୋଟେ ଜାଗାରେ ଆମେ ଦେଖୁ ଯେ ପରମେଶ୍ୱର ମାନେ ଆଶ୍ଚର୍ଯ୍ୟ ହଉଛନ୍ତି କାହାକୁ? ତୁମେ ଏଇ ଜିନିଷ ମାଗିବ ବୋଲି ମୁଁ ଜାଣିନଥିଲି। ପରମେଶ୍ୱର ବେଳେ ବେଳେ ଜାଣନ୍ତି ନାହିଁ ଆମର ଭିତର କଥା। କାହାକୁ କହିଲେ? ଜ୍ଞାନୀ ସଲୋମନ ଯେତେବେଳେ ପ୍ରାର୍ଥନା କଲେ, ପ୍ରାର୍ଥନା କଲା ପରେ ସେ କଣ କହୁଛନ୍ତି ଯେ ପ୍ରଭୁଙ୍କୁ ମାଗୁଛନ୍ତି, ପ୍ରଭୁ, ତମେ ଯୋଉ ଲୋକମାନଙ୍କୁ ଶାସନ କରିବା ମତେ ଦେଇଛ ଭାର, ମୁଁ ସେମାନଙ୍କୁ କେମିତି ଶାସନ କରିବି, କଣ କରିବି ମୁଁ ଜାଣିନି। ସେଥିପାଇଁ ମତେ ଏମିତି ଗୋଟେ ଜ୍ଞାନ ଦିଅ ଯେ ମୁଁ କେମିତି ସେମାନଙ୍କୁ ଶାସନ କରିପାରିବି। ପ୍ରଭୁ କଣ କହିଲେ? ମୁଁ ତମେ ତମର ଆୟୁଷ ମାଗିନ କି ଧନ ମାଗିନ କି ସମ୍ଭ୍ରମ ମାଗିନ କି ମାନେ ତମେ ଇଏ ମାଗିନ, କିନ୍ତୁ ତମେ କେବଳ ମୋର ଲୋକମାନଙ୍କୁ ଶାସନ କରିବା ପାଇଁ ତମେ ଜ୍ଞାନ ମାଗିଅଛ। ସେଥିପାଇଁ ତୁମ ଆଗରେ କିମ୍ବା ତୁମ ପଛରେ ଏ ପ୍ରକାର କିଏ ଜନ୍ମ ହେବେ ନାହିଁ। ତମେ ଏ ବିଷୟ ମାନେ ଯୋଉ ମାନେ ସେ ଭାବିଥିଲେ କଣ ଆୟୁଷ ମାଗିବ କି କଣ, କିନ୍ତୁ ପ୍ରାର୍ଥନା କରୁଛନ୍ତି। ହାନା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଓଠ ହଲୁଛି, କିନ୍ତୁ ସେ ମାନେ ପୁରୋହିତ କଣ କରୁଛି? ଏ ମଦ ପିଇଛି ବୋଲି କହୁଛି। କିନ୍ତୁ ସେତେବେଳେ କଣ କହିଲା ସେ? ନାଇଁ, ମୁଁ ଦ୍ରାକ୍ଷ ରସରେ ମତ୍ତ ହେଇ ନାହିଁ, କିନ୍ତୁ ମୁଁ ହୃଦୟର ବେଦନା ପରମେଶ୍ୱରଙ୍କ ନିକଟରେ ଢାଳୁଛି। ମୋର ଇଚ୍ଛା ଯୋଉଟା ଅଛି ସେଟା। ତାପରେ କଣ ତୋର ଇଚ୍ଛା? ନାଇଁ, ମୁଁ ବାଞ୍ଝଟା, ମୁଁ ସେ ପିଲା ଛୁଆ ମୁଁ ପାଇନାହିଁ, ମୁଁ ମତେ ମାନେ ଯେତେବେଳେ ସେ କହିଲା, ତାପରେ ସେ କଣ କଲେ? ତାର ମୁଖରୁ ବାହାରିଛି, ସେ କହିଲେ ଯେ ଆର ବର୍ଷ ହେଲା ବେଳେ ତୋ କୋଳରେ ଗୋଟେ ଛୁଆ ଥିବ। ସେ ଯିଏ ମଦ ପିଇଛି ବୋଲି କହୁଥିଲା, ସେ ହିଁ ତାକୁ ଆଶୀର୍ବାଦ କଲେ ଯେ ତୋର ପ୍ରଭୁ ପ୍ରାର୍ଥନା ଶୁଣିଲେ, ତମକୁ ଆର ବର୍ଷ ଏତିକି ବେଳକୁ ତମ କୋଳରେ ଗୋଟେ ଛୁଆ ଥିବ। ଯେ କି ସାମୁଏଲ ଭବିଷ୍ୟତ ବକ୍ତା। କିନ୍ତୁ ହେଲେ ଆମର ଟପିକ ହଉଛି କଣ ଆଜିର? ଯେ ରାଜା ଯୀଶୁ ତ ରାଜା ନଥିଲେ, ତାକୁ ରାଜା କିଏ କଲା? ଜଣେ ରାଜା ହିଁ ରାଜା କଲେ। ଦେଖିବା ଆମେ ସେ ଯୋହନ 19 ଅଧ୍ୟାୟ 22 ପଦ। ଜଣେ ରାଜା ହିଁ ତାକୁ ରାଜା କଲେ। ସେଥିପାଇଁ ଆମେ ଗୀତରେ ଗାଉଛୁ, କଣ କହୁଛୁ? ରାଜା ମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ନାଇଁ କି? ରାଜା ହିଁ ତାକୁ ରାଜା କଲେ, ହଁ କି ନାଇଁ? କଣ ଲେଖା ହେଇଛି ପଢିଦିଅ। 19:22।
ପିଲାତ ଉତ୍ତର ଦେଲେ,
ପିଲାତ ଉତ୍ତର ଦେଲେ,
ଆମେ ଯାହା ଲେଖିଛୁ ଲେଖିଛୁ।
ପିଲାତ ଉତ୍ତର ଦେଲେ, ଆମ୍ଭେ ଯାହା ଲେଖିଛୁ ଲେଖିଅଛୁ। ମାନେ ଆମ୍ଭେ ଯାହା ଲେଖିଛୁ ଲେଖିଛୁ। ପିଲାତ କଣ ଲେଖିଥିଲେ? ପିଲାତ କଣ ଲେଖିଛନ୍ତି? ଯୀଶୁଙ୍କର ମସ୍ତକ ଉପରେ, କ୍ରୁଶ ଉପରେ ଏ ଯିହୁଦୀ ମାନଙ୍କ ରାଜା ଲେଖିଛନ୍ତି। ଲୋକ କଣ କହୁଛନ୍ତି? ନାଇଁ, ସେମିତି ଲେଖ ନାହିଁ। କଣ ଲେଖ? ମୁଁ କହୁଥିଲି ଲେଖ। ମାନେ ଯୀଶୁ ନିଜେ କହୁଥିଲା ବୋଲି ଲେଖ। ସେତେବେଳେ ସେ ମାନେ 19ର 19 ପଦ ପଢିତ ବାବୁ। ଯୀଶୁଙ୍କର ମାନେ ମୁଣ୍ଡରେ ଲେଖା ହେଇଛି।
ଆଉ ପିଲାତ ଗୋଟିଏ
ଆଉ ପିଲାତ ଗୋଟିଏ ଅଭିଯୋଗ ଅଭିଯୋଗ ପତ୍ର
ଅଭିଯୋଗ ପତ୍ର ମଧ୍ୟ ଲେଖି
ମଧ୍ୟ ଲେଖି
କ୍ରୁଶ ଉପରେ ଲଗାଇଦେଲେ।
କ୍ରୁଶ ଉପରେ ଲଗାଇଦେଲେ।
ସେଥିରେ ଲେଖା ଥିଲା,
ସେଥିରେ ଲେଖା ଥିଲା,
ନାଜରିତୀୟ ଯୀଶୁ, ଯିହୁଦୀ ମାନଙ୍କର ରାଜା।
ନାଜରିତୀୟ ଯୀଶୁ, ଯିହୁଦୀ ମାନଙ୍କର ରାଜା। ତାପରେ
ଯିହୁଦୀ ମାନଙ୍କ ମଧ୍ୟରେ
ଯିହୁଦୀ ମାନଙ୍କ ମଧ୍ୟରେ ଅନେକ
ଅନେକ ଏହି ଅଭିଯୋଗ ପତ୍ର ପାଠ କଲେ।
ଏହି ଅଭିଯୋଗ ପତ୍ର ପାଠ କଲେ।
କାରଣ ଯେଉଁ ସ୍ଥାନରେ ଯୀଶୁଙ୍କୁ
କାରଣ ଯେଉଁ ସ୍ଥାନରେ ଯୀଶୁଙ୍କୁ
କ୍ରୁଶରେ ଚଢାଇଥିଲା ଚଢାଯାଇଥିଲା,
କ୍ରୁଶରେ ଚଢାଯାଇଥିଲା,
ତାହା ନଗରର ନିକଟରେ ଥିଲେ।
ତାହା ନଗରର ନିକଟରେ ଥିଲା।
ପୁଣି ସେହି ପତ୍ର ଏବ୍ରୀ,
ପୁଣି ସେ ପୁଣି ସେଇ ପତ୍ର ଏବ୍ରୀ,
ଲାଟିନ ଓ ଗ୍ରୀକ ଭାଷାରେ ଲେଖା ହୋଇଥିଲା।
ଏବ୍ରୀ, ଲାଟିନ ଓ ଗ୍ରୀକ ଭାଷାରେ ଲେଖା ହୋଇଥିଲା। ମାନେ ତିନୋଟି ଭାଷାରେ ଲେଖା ହେଇଛି। ଯେହେତୁ ସେ ପାଖାପାଖି ଜେରୁସାଲେମ ମନ୍ଦିର ବା ସେ ଏରିଆରେ ତ ଯୋଉମାନେ ଯେମିତି ସମସ୍ତେ ଜାଣିବେ, ସେଠି ତିନୋଟି ଭାଷାରେ ଲେଖା ହେଇଥିଲା। ତାମାନେ ତିନୋଟି ଜାତିର ରାଜା, ମାନେ ତିନୋଟି ଜାତିର ଲୋକମାନେ ଜାଣନ୍ତୁ ଯେ ଇଏ ହଉଛି ରାଜା। କିନ୍ତୁ ସେ ଲେଖିଲେ କଣ? ଯିହୁଦୀ ମାନଙ୍କ ରାଜା ନାଇଁ କି? ଗୋଟେ ଗୋଷ୍ଠୀର ଲେଖିଛନ୍ତି। କିନ୍ତୁ ସେତେବେଳେ ସେମାନେ କମ୍ପ୍ଲେନ କଲେ କଣ ବୋଲିକି ଏଣୁ ହଁ, ତାପରେ 21 ପଦ।
ଏଣୁ ଯିହୁଦୀ ମାନଙ୍କର ପ୍ରଧାନ ଯାଜକମାନେ
ତେଣୁ ଯିହୁଦୀ ମାନଙ୍କର ପ୍ରଧାନ ଯାଜକ ମାନେ
ପିଲାତଙ୍କୁ କହିଲେ, ଯିହୁଦୀ ମାନଙ୍କ ରାଜା ବୋଲି ନ ଲେଖି,
ପିଲାତଙ୍କୁ କହିଲେ, ଯିହୁଦୀ ମାନଙ୍କ ରାଜା ବୋଲି ନ ଲେଖି, ବରଂ
ବରଂ ମୁଁ ଯିହୁଦୀ ମାନଙ୍କର ରାଜା ବୋଲି ସେ କହିଲା
ମୁଁ ଯିହୁଦୀ ମାନଙ୍କ ରାଜା ବୋଲି ସେ କହିଲା ଏହା ସେମାନେ କହିଲେ, ମୁଁ ନିଜେ କହୁଥିଲି ବୋଲି, ଯୀଶୁ ନିଜେ ମୁଁ କହି ବୁଲୁଥିଲି, ମୁଁ ରାଜା, ମୁଁ ରାଜା ବୋଲି କହି ବୁଲୁଥିଲି ବୋଲି ଲେଖ।
ଲେଖନ୍ତୁ।
କିନ୍ତୁ ପିଲାତ କଣ ଉତ୍ତର ଦେଲେ? ପିଲାତ କିଏ? ରାଜା। ପିଲାତ ଲାଷ୍ଟ ମାନେ ବିଚାରପତି ହଉଛି, ଯୀଶୁଙ୍କର କ୍ରୁଶରେ ଚଢେଇବା ବିଚାରପତି ହଉଛି ପିଲାତ, ନାଇଁ କି? ତାପରେ ସେ କହିଲେ, ସେ ପିଲାତ ଉତ୍ତର ଦେଲେ। 22 ପଦରେ କଣ ଲେଖା ହେଇଛି? ପିଲାତ ଉତ୍ତର ଦେଲେ, ପିଲାତ ରାଜା ଉତ୍ତର ଦେଲେ, ଆମ୍ଭେ ଯାହା ଲେଖିଅଛୁ ଲେଖିଅଛୁ। ମାନେ ଯାହା ଲେଖିଛୁ ଲେଖିଅଛୁ। ମାନେ ରାଜା ଲେଖୁଛନ୍ତି ରାଜାଙ୍କୁ ଯେ ଇଏ ରାଜା, ଯିଏକି ଶାସନ କରିନାହାନ୍ତି, ସେ ରାଜା ଗାଦିରେ ବସି ନାହାନ୍ତି, କିନ୍ତୁ ଇଏ ହଉଛନ୍ତି ପ୍ରକୃତ ଅରିଜିନାଲ ରାଜା। ମାନେ ବିଚାରପତି ଏବେ ମାଜିଷ୍ଟ୍ରେଟ ବିଚାର କରୁଛି କୋର୍ଟରେ, ସେ ବିଚାର କଲା ଡିକ୍ଲେୟାର କରୁଛି ଯେ ଇଏ ହଉଛି ନିର୍ଦ୍ଦୋଷୀ। ସେ ଯେ ବିଚାର ଯେତେବେଳେ ମୁଁ ନିର୍ଦ୍ଦୋଷୀ ବୋଲି କହି ସେ ଡିକ୍ଲେୟାର କରୁଛନ୍ତି, କିନ୍ତୁ ଲୋକମାନେ କହିଲେ ନାଇଁ, ତାକୁ କଣ ଦଣ୍ଡ ଦିଆଯାଉ। ତାପରେ ସେ କହିଲେ ଦଣ୍ଡ ଦେବା ପାଇଁ ହଉ ଠିକ ଅଛି, ତମେ ଯଦି ଚାହୁଁଛ ସେଟା ଦିଆଯାଉ। କିନ୍ତୁ ତା ମନରେ ଅଛି ଯେ କଣ ଇଏ ହଉଛନ୍ତି ପ୍ରକୃତ ରାଜା। ସେଥିପାଇଁ ସେଠି ଲେଖିଲେ ଯେ ଇଏ ହଉଛନ୍ତି, ତିନିଟି ଭାଷା ଲେଖିଲେ ଯେ ଏ ହଉଛନ୍ତି ରାଜା। Praise the Lord. ସେଥିପାଇଁ ଆଜି ସାରା ପୃଥିବୀ ଲୋକମାନେ ତାର ଜନ୍ମଦିନ ପାଳନ କରୁଛନ୍ତି। ଯେହେତୁ ରାଜାମାନଙ୍କ ଜନ୍ମଦିନକୁ ପାଳନ କରାଯାଉଥିଲା, ସେଥିପାଇଁ ସେ ରାଜା, ସେଥିପାଇଁ ସାରା ପୃଥିବୀ ଲୋକ ମାନୁଛନ୍ତି। ଗୋଟିଏ ମାସ ଏବେ ଖାଲି ସ୍ଥାନେ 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 ହେବ। ମୁଁ ଯେତେବେଳେ ଦେଖୁଥିଲି
ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍।